ନଜର ପକାଇବା ଏକ ଦୁର୍ଘଟଣା ଜନିତ ଖବର ଉପରେ। କିଭଳି ଭାବରେ ଟ୍ରକ୍ ମାଡ଼ି ଯାଇଛି ଏବଂ ବର୍ତ୍ତମାନ ସମୟରେ ଏ ବଡ଼ ଅପଡେଟ୍, ବ୍ରେକ୍ ଫେଲ୍ ହୋଇଯିବାରୁ ଟ୍ରକ୍ଟି ଏକାଧିକ ବାଇକ୍ ଏବଂ କାର୍ ଉପରେ ମାଡ଼ି ଯାଇଛି। କୋରାପୁଟ ସୁନାବେଡ଼ା 26 ନମ୍ବର ଜାତୀୟ ରାଜପଥର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ନିକଟରେ ଇଏ ବଡ଼ ଦୁର୍ଘଟଣା। ଟ୍ରକ୍ର ବ୍ରେକ୍ ଫେଲ୍ ହୋଇଯିବାରୁ ଟ୍ରକ୍ ଆଗରେ ଯାଉଥିବା ଦୁଇଟି କାର୍କୁ ଧକ୍କା ଦେବା ସହିତ ଆଠଟି ବାଇକ୍ ଉପରେ ଚଢ଼ିଯାଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବିଦ୍ୟୁତ ପୋଲ୍ ମଧ୍ୟ ଛିଣ୍ଡି ପଡ଼ିଛି। ଚାରି ଚକିଆ ଗାଡ଼ିର ଡ୍ରାଇଭର ଗୁରୁତର ହୋଇଥିବାରୁ ତାଙ୍କୁ କୋରାପୁଟ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ନଜର ପକାଇବା ଏକ ଦୁର୍ଘଟଣା ଜନିତ ଖବର ଉପରେ। କିଭଳି ଭାବରେ ଟ୍ରକ୍ ମାଡ଼ି ଯାଇଛି ଏବଂ ବର୍ତ୍ତମାନ ସମୟରେ ଏ ବଡ଼ ଅପଡେଟ୍, ବ୍ରେକ୍ ଫେଲ୍ ହୋଇଯିବାରୁ ଟ୍ରକ୍ଟି ଏକାଧିକ ବାଇକ୍ ଏବଂ କାର୍ ଉପରେ ମାଡ଼ି ଯାଇଛି। କୋରାପୁଟ ସୁନାବେଡ଼ା 26 ନମ୍ବର ଜାତୀୟ ରାଜପଥର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ନିକଟରେ ଇଏ ବଡ଼ ଦୁର୍ଘଟଣା। ଟ୍ରକ୍ର ବ୍ରେକ୍ ଫେଲ୍ ହୋଇଯିବାରୁ ଟ୍ରକ୍ ଆଗରେ ଯାଉଥିବା ଦୁଇଟି କାର୍କୁ ଧକ୍କା ଦେବା ସହିତ ଆଠଟି ବାଇକ୍ ଉପରେ ଚଢ଼ିଯାଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବିଦ୍ୟୁତ ପୋଲ୍ ମଧ୍ୟ ଛିଣ୍ଡି ପଡ଼ିଛି। ଚାରି ଚକିଆ ଗାଡ଼ିର ଡ୍ରାଇଭର ଗୁରୁତର ହୋଇଥିବାରୁ ତାଙ୍କୁ କୋରାପୁଟ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି।